ରାଜକନିକାରେ ଏକ ଅଭାବନୀୟ ଘଟଣା, ସର୍ପ ଦଂଶନରେ ବ୍ୟକ୍ତିର ମୃତ୍ୟୁ। ବିଷାକ୍ତ ସର୍ପ ଦଂଶନରେ ବ୍ୟକ୍ତିର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତ ବର୍ତ୍ତନୀ ପାତ୍ରପଡ଼ା ଗ୍ରାମର ମଧୁ ପାତ୍ରଙ୍କ ପୁଅ ଅରୁଣ ପାତ୍ର, ବୟସ 40 ବର୍ଷ, ପ୍ରତ୍ୟେକ ଦିନ ପରି ନିଜର ପରିବାର ପ୍ରତିପୋଷଣ ପାଇଁ ଖଜୁରୀ ପିଞ୍ଛ କାଟିବା ପାଇଁ ପାଙ୍କି ଗୋପାଳପୁରଠାରେ କାଟୁଥିବା ବେଳେ ସେ ଜାଣିପାରିନଥିଲା ତାକୁ କିଏ ଦଂଶନ କରିଛି ବୋଲି। ତାର ଦେହ ଝିମଝିମ ହେବାରୁ ତା ସାଙ୍ଗରେ ଯାଇଥିବା ବ୍ୟକ୍ତିକୁ କହିଥିଲା। ସେ ତାକୁ ବିଶ୍ରାମ ନେବାକୁ କହି ନିଜେ ପିଞ୍ଛ କାଟି ଆସି ଦେଖେ ତ ତା ପାଟିରୁ ଗରଳ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ଘରକୁ ଖବର କରିଥିଲେ ଏବଂ ଘର ଲୋକ ପହଞ୍ଚି ଅରୁଣକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଦେଖି ଏବଂ ପରୀକ୍ଷା ନିରୀକ୍ଷା କରି ମୃତ୍ୟୁ ଘୋଷଣା କରିବା ପରେ ରାଜକନିକା ଥାନାକୁ ଜଣାଇଥିଲେ। ଥାନା ଅଧିକାରୀ ଉମାକାନ୍ତ ନାୟକ ତାଙ୍କ କର୍ମଚାରୀମାନଙ୍କ ଜରିଆରେ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ସାକ୍ଷୀମାନଙ୍କଠାରୁ ବୟାନ ଅନୁସାରେ ତଦନ୍ତ କରି ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସେ ଜଣେ ଗରିବ, ଭୂମିହୀନ, ଦିନମଜୁରିଆ ତଥା ଅନୁସୂଚିତ ଜାତିର ଅଟେ। ତାର ସ୍ତ୍ରୀ କୁନି ପାତ୍ର ସହ ଗୋଟିଏ ଝିଅ 10 ବର୍ଷର ଓ ଦୁଇଟି ପୁଅ 8 ବର୍ଷ ଏବଂ 6 ବର୍ଷର ଅଛି। ତେଣୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, ଉତ୍କଳ 7 live.
ଭାଇ, ଟିକେ ପରିଚୟ ଦେବେ?
ବିଶ୍ୱଜିତ ପାତ୍ର।
କ'ଣ କହିବେ, ଏ ଯେଉଁ ଅଘଟଣ ଘଟିଲା, କ'ଣ କହିବେ ତାଙ୍କ ବିଷୟରେ?
ଯାଇଥିଲେ ପତ୍ର କାଟିବା ପାଇଁ, ତ ପିଞ୍ଛା କାଟିବା ପାଇଁ ଯାଇଥିଲେ। ତ ସେଠି ଅଚାନକ ଆମକୁ କଲ୍ ଆସିଲା ଯେ ସେ କହିଲେ ତାଙ୍କ ଦେହ ଖରାପ, ମାନେ ଛାତିଟା ଯନ୍ତ୍ରଣା ହେଉଛି ବୋଲି। ତା ଯନ୍ତ୍ରଣା କହିଲେ ସେ ତାଙ୍କ ସାଥେ ଯେଉଁ ବ୍ୟକ୍ତି ଯାଇଥିଲେ ସେ କହିଲେ କ'ଣ ଟିକେ 10 ମିନିଟ୍ ତମେ ବସି ପଡ଼, ମୁଁ ଏଠି କାମ କରୁଛି। ତାପରେ 10 ମିନିଟ୍ ବସିବା ସମୟରେ ପାଟିରୁ ଗରଳ ଫରଳ ବାହାରିକି ତା ଦେଖିଲା ସାଙ୍ଗେ ସାଙ୍ଗେ ସେଇଠି ସେ ନୋଟ୍ ପଡ଼ିଲେ। ତାପରେ ଘରକୁ ଖବର ଆସିଲା, ସେଠୁ ଆମେ ଯାଇ ଇମିଡ଼ିଏଟ୍ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛି ବୋଲି। ଆଉ।